ସମସ୍ତେ ଜାଣିଛେ, ଆଗରୁ ଲୋକ ଓଡ଼ିଶା କହିଲେ ଜାଣିପାରୁନଥିଲେ ଇଣ୍ଡିଆର କେଉଁ ଜାଗାରେ ଓଡ଼ିଶା। ଯାହା ହଉ, କିଛି ମାତ୍ରାରେ ଲୋକ ଜାଣିଲେଣି। ଦୁବାଇ ଭଳିଆ ରିନାଉଣ୍ଡ ଏୟାରପୋର୍ଟ, ୱାର୍ଲଡର one of the largest airport କହିଲେ ଭୁଲ ହେବନି, ଯେଉଁଠୁ କି ୱାର୍ଲଡର ପ୍ରାୟ ସବୁ ମେଜର ସିଟିକୁ, ସେ ନ୍ୟୁୟର୍କ ହଉ, ୱାସିଂଟନ ହଉ, ଲଣ୍ଡନ ହଉ, ସିଙ୍ଗାପୁର ହଉ, ସବୁ ସିଟିକୁ ପ୍ରାୟ ଫ୍ଲାଇଟ୍ ଅପରେଟ୍ କରେ। ସେଇ ମିଟିଂରେ ଧର୍ମେନ୍ଦ୍ର ବାବୁ ଆଉ ଗୋଟେ ଟପିକ୍ ଉପରେ ବେଶୀ ଫୋକସ୍ ବି କରୁଥିଲେ। As per him, their government. ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଦାସ, ଓଡ଼ିଶା ସମାଜ ୟୁଏଇ ତରଫରୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଣ୍ଡ ସ୍ପେଶାଲି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଏବେକା ରିସେଣ୍ଟ ଗୋଟେ ଅପଡେଟ୍ ଆସିଛି ଯେ ଇଣ୍ଡିଗୋ ଏୟାରଲାଇନ୍, ଯେଉଁଟାକି ଭୁବନେଶ୍ୱର ଦୁବାଇର ତାଙ୍କର ଡାଇରେକ୍ଟ ଫ୍ଲାଇଟ୍ ଅପରେଟ୍ କରୁଥିଲେ, ତା ବନ୍ଦ ହେବାକୁ ଯାଉଛି। Similar type of notification last year ମଧ୍ୟ ଆସିଥିଲା ଏବଂ ସେହି ସମୟରେ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ଅଫିସିଆଲ ଟୁର୍ ଥିଲା ୟୁଏଇକୁ ଏବଂ ସେ ଗୋଟେ ଛୋଟ ମିଟିଂ ରଖିଥିଲେ କିଛି ଓଡ଼ିଆ ଲୋକଙ୍କ ସହିତ। I was part of that meeting. ସେ ମିଟିଂରେ ଆମେ ସମସ୍ତେ ଧର୍ମେନ୍ଦ୍ର ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲୁ କି ସାର୍, ଏଇ ଫ୍ଲାଇଟ୍ ଅପରେସନ୍ କଣ୍ଟିନ୍ୟୁ ରଖିବା ପାଇଁ, and he promise that he will do something, and ମୁଁ ଆଶା କରୁଛି ହୁଏତ ତାଙ୍କର କିଛି ପଦକ୍ଷେପ ପାଇଁ ଆଜି ପର୍ଯ୍ୟନ୍ତ ସେ ଫ୍ଲାଇଟ୍ କଣ୍ଟିନ୍ୟୁ କରୁଥିଲା। ଏବଂ ସେଇ ମିଟିଂରେ ଧର୍ମେନ୍ଦ୍ର ବାବୁ ଆଉ ଗୋଟେ ଟପିକ୍ ଉପରେ ବେଶୀ ଫୋକସ୍ ବି କରୁଥିଲେ। As per him, their government, central government and Odisha government, they are focusing on development of Odisha tourism, ଯେଉଁଟାକି ସ୍ୱାଗତଯୋଗ୍ୟ। ଯେଉଁଠି ଆମେ ଟୁରିଜିମ୍ ଡେଭଲପମେଣ୍ଟ କଥା କହୁଛେ, ସେଇ ସମୟରେ ଦୁବାଇ ଭଳିଆ ଜାଗାରୁ ଡାଇରେକ୍ଟ ଫ୍ଲାଇଟ୍ ଅପରେଟ୍ ଯେଉଁଟା ହେଉଥିଲା, ତାକୁ ବନ୍ଦ କରିବା ମୋ ମତରେ ଏଇଟା ୱାଇଜ୍ ଡିସିସନ୍ ନୁହେଁ। ସେକେଣ୍ଡଲି, ହୁଏତ କିଛି ଲୋକ କହିବେ କି ଇଣ୍ଡିଗୋ ଏୟାରଲାଇନ୍ ଲସ୍ରେ ଅପରେଟ୍ କରୁଥିବ ବୋଧେ ଏ ରୁଟ୍ରେ, but being an frequent flyer, ମୁଁ ଏତିକି କହିବି ଯେ ମୁଁ ଯେବେ ବି ଫ୍ଲାଇଟ୍ରେ ଯାଇଛି, ମୁଁ କେବେ ଦେଖିନି ଫ୍ଲାଇଟ୍ ଫାଙ୍କା ଯିବାର। On top of that, flight ପ୍ରାୟ 90% କ୍ୟାପାସିଟିରେ ଯାଏ, ମୋର୍ ଦେନ୍ 90% କ୍ୟାପାସିଟିରେ। ମୋ ସହିତ ସମସ୍ତେ ବି ଏକମତ ହେବେ ଯେଉଁମାନେ ସେ ଫ୍ଲାଇଟ୍ ୟୁଜ୍ କରୁଥିଲେ। ଆଣ୍ଡ ଥାର୍ଡ଼ ପଏଣ୍ଟ ହେଉଛି, on top of everything, it's a matter of pride. ଆମେ ସମସ୍ତେ ଜାଣିଛେ, ଆଗରୁ ଲୋକ ଓଡ଼ିଶା କହିଲେ ଜାଣିପାରୁନଥିଲେ ଇଣ୍ଡିଆର କେଉଁ ଜାଗାରେ ଓଡ଼ିଶା। ଯାହା ହଉ, କିଛି ମାତ୍ରାରେ ଲୋକ ଜାଣିଲେଣି। ବଟ୍ ଆଜିକା ଡେଟ୍ରେ ବି କିଛି ଲୋକ ଥିବେ, ଭୁବନେଶ୍ୱର କେଉଁଠି କହିଲେ ସେ ବି ବୁଝିପାରିବେନି। କିନ୍ତୁ ଆମେ ଯେତେବେଳେ ଦୁବାଇ ଭଳିଆ ରିନାଉଣ୍ଡ ଏୟାରପୋର୍ଟ, ୱାର୍ଲଡର one of the largest airport କହିଲେ ଭୁଲ ହେବନି, ଯେଉଁଠୁ କି ୱାର୍ଲଡର ପ୍ରାୟ ସବୁ ମେଜର ସିଟିକୁ, ସେ ନ୍ୟୁୟର୍କ ହଉ, ୱାସିଂଟନ ହଉ, ଲଣ୍ଡନ ହଉ, ସିଙ୍ଗାପୁର ହଉ, ସବୁ ସିଟିକୁ ପ୍ରାୟ ଫ୍ଲାଇଟ୍ ଅପରେଟ୍ କରେ। ଆମେ ଯେତେବେଳେ ଡିପାର୍ଚର ଆଣ୍ଡ ଆରାଇଭାଲ୍ ଗେଟ୍ରେ ସେ ବିଲବୋର୍ଡ଼ରେ ଦେଖୁ ଏସବୁ ସିଟି ଭିତରେ ଭୁବନେଶ୍ୱର ନାଁ, ଆମକୁ ନିଜକୁ ବହୁତ ପ୍ରାଉଡ଼ ମୋମେଣ୍ଟ ଫିଲ୍ ହୁଏ। ମୋ ସହିତ ସମସ୍ତେ ଏକମତ ହେବେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ଆମେ କେବେ ବି ଚାହିଁବାନି ଫ୍ଲାଇଟ୍ ବନ୍ଦ ହଉ। ତେଣୁ ଓଡ଼ିଶା ସମାଜ ତରଫରୁ, ଓଡ଼ିଆ ଲୋକଙ୍କ ତରଫରୁ, ଆମେ ଯେତେ ୟୁଏଇରେ ରହୁଛେ, ଦୁବାଇ, ଆବୁଧାବି, ଅଲ୍ ଏମିରେଟ୍ସ, ତ ଗୋଟେ ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ପର୍ସନାଲ୍ ଇଣ୍ଟରଫିୟରେନ୍ସ ଦରକାର ଏଥିରେ। ସୋ କେମିତି ଏ ଫ୍ଲାଇଟ୍ କଣ୍ଟିନ୍ୟୁ ରହୁ, ଆ ଦ୍ୱାରା ଆମେ ସମସ୍ତେ will definitely be grateful for you, sir. Thank you so much. Vande Utkal Janani.